ଏବେ ଗୋଟେ କଫି ଆଉ ମହୁର ଗୋଟେ ସ୍କ୍ରବ୍ଟେ ଲଗେଇଛି, ସେଇଟା ମୁଁ କିଛି ସମୟ ମୁହଁରେ ରଖିଛି। ତ ଏବେ ତ ସକାଳୁ ସକାଳୁ ମୁଁ ପୁରା ଭୂତୁଣୀ ହେଇକି ବାହାରି ଗଲି। ଭୂତୁଣୀ ମାନେ ମୁଁ ଏଇଟା ଫାର୍ଷ୍ଟ ଗୋଟେ କଫିର ସ୍କ୍ରବ୍ଟା କରିଥିଲି, ଟିକେ ତାକୁ ଛାଡ଼ିଥିଲି ମୁହଁରେ। ତାପରେ ଏବେ ଗୋଟେ ବେସନର ପ୍ୟାକ୍ଟା ଲଗାଉଛି, ସେଇଟା ଲଗେଇ ଟିକେ ଛାଡ଼ିଦେବି। ଆଉ ଏମିତି ତ ସବୁବେଳେ ନିଜର ଫେସ୍ର କେୟାର ନେଇ ହେଉନି, ବଟ୍ କେବେ କେବେ ଟିକେ ପ୍ୟାକ୍ ଲଗେଇବା କଥା। ମୁଁ ଲଗେଇ ପାରୁନି, କିନ୍ତୁ ଆଜି ଭାବିଥିଲି ଯେମିତି ହେଲେ ବି ଲଗେଇବି। ମୁହଁଟା ବହୁତ ଟ୍ୟାନ୍ ଫ୍ୟାନ୍ ହେଇଯାଇଥିଲା। ତ ଆଗେ କଫି ସ୍କ୍ରବ୍ଟା କରିଦେଲି, ତାପରେ ବେସନର ଗୋଟେ ବେସନ, ହଳଦୀ, ଦହି, ମହୁ ଆଉ ହେଲା ଗୋଲାପ ଜଳର ଗୋଟେ ପ୍ୟାକ୍ କରିକି ଏଇଟା ଲଗେଇ ଏଇଟା ଟିକେ ରଖିକି ତାପରେ ମୁହଁ ଫୁହଁ ଧୋଇଦେବେ। କିଛି ସମୟ ରଖିକି ଟିକେ ଘଷିକି ଧୋଇଦେବେ। ଆଉ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ବୁଧବାର। ତ ଆଜି ସକାଳୁ ସକାଳୁ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ଅଲରେଡ଼ି ମୋ କାମ ସବୁ ସାରି ସାରିଲିଣି। ସକାଳୁ ଟିକେ ମୁହଁ ଭୂତୁଣୀ ଭଳିଆ ହେଇଥିଲା, ଆପଣ ସବୁ ଦେଖିଥିବେ। ତ ଟିକେ ପ୍ୟାକ୍ ଲଗେଇଥିଲି। ଏବେ ଗାଧୋଇ ପାଧେଇ ରେଡ଼ି, ସବୁ କାମ ସରିଲାଣି। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା ରୋଷେଇ ସବୁ କ'ଣ କ'ଣ ହେଇଛି। ଆଉ ମୋ ଭିଡ଼ିଓଟାକୁ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଠି ତ ଦେଖିପାରୁଥିବେ, ଏଠି ରୋଷେଇ ଘରେ ରୋଷେଇ ହେଲେ ଷ୍ଟାର୍ଟ ହେଇଗଲାଣି। ମାଛ ଫାଛ ଭଜା ହେଉଛି, ଆଉ ଏଠି ଜଳଖିଆ ବି ବାହାରେ ବନା ହେଉଛି। ଆଉ ମୋ ଫେସ୍ଟା ଦେଖିକି ଜାଣିପାରୁଥିବେ କେତେ ଗ୍ଲୋ କରୁଛି। ମୋତେ ନିଜେ ବି ବହୁତ ସାଟିସ୍ଫାଏ ଲାଗିଲା ଟିକେ ସ୍କ୍ରବ୍ କରିକି। ତାପରେ ଯେଉଁ ପ୍ୟାକ୍ଟା ମୁଁ ଦେଇଥିଲି, ବହୁତ କ୍ଲିନ୍ ହେଇଗଲା ଫେସ୍ଟା ଆଉ ବହୁତ ଭଲ ବି ଲାଗୁଥିଲା। ଆଉ ଏବେ ଦେଖନ୍ତୁ, ସମସ୍ତେ ଜଳଖିଆ କରୁଛନ୍ତି। ତମେ ବୋଧେ ଖାଇନ? ରିଦ୍ଧି, କ'ଣ ଖାଇଛୁ? ମ୍ୟାଡ଼ାମ, କ'ଣ ଖାଇଛୁ? ଭାତ ଛତୁଆ? ଏଇଟା ପୁରା ମିଛ କଥା କହିଲୁ। ହଉ, ପାଣି ଯା, ତ ବଟଲରେ ଅଛି, ଯା। ନାଇଁ ନାଇଁ, ବଟଲଟା ଆଇଁଷ କରନା। ତ ସକାଳୁ ସକାଳୁ ଜଳଖିଆ ଚାଲିଛି, ଯିଏ ଯାହାର ଯାହା ଧରିକି ଖାଉଛନ୍ତି। ଆଉ କିଏ ପିଠା, କିଏ ମାଛ, କିଏ ଓଟ୍ସ। ଏଇଟା ମାଛ, ଏଇଟା ଚିକେନ୍। ହେଇଗଲା ରୋଷେଇ। ଗୋଟେ ଭାତ, ଡାଲି। ଆଉ ଏଠି ମାଉସୀ ଆମର ମାଜୁଛି ବାସନ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଖାଇ ପିଇ ଦେଇକି ଖରାବେଳେ ବାହାରି ଗଲୁ ମୁଭି ଦେଖିବା ପାଇଁ। ଆଉ ଯେହେତୁ ଛୁଟି ଥିଲା, ହଜବେଣ୍ଡ ଘରେ ଥିଲେ, ବର୍ଷାରେ ତ ବାହାରକୁ କୁଆଡ଼େ ଯାଇ ହେବନି, ଆଉ ମୁଭିଟା ବି ଦେଖିବାର ଥିଲା। ଆଉ ଘରେ ଟିକେ ଅସୁବିଧା ଥିଲା, କେହି ଆଉ ବାହାରିକି ଯାଇପାରିଲେନି। ତ ଆମେ ଦୁଇ ଜଣ ବାହାରିକି ଯାଇଥିଲୁ, ଝିଅ ବି ଯାଇନଥିଲା। ଆଉ ମୁଭିଟା ତ ନମ୍ବର ୱାନ୍ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ କେବଳ ଟୁଇଷ୍ଟ ଉପରେ ଟୁଇଷ୍ଟ, ଆଉ ମାନେ ଜାଣି ବି ହେଉନି କ'ଣ ହେଉଛି ଆଗକୁ। ତ ସେମିତି ହିଁ ଟିକେ ଟିକେ ମୁଭି ଦେଖିବାକୁ ଭଲ ଲାଗେ। ଆଉ ଦେଖନ୍ତୁ, ମୁଭିର କିଛିଟା ଟ୍ରେଲର୍ ମୁଁ ଦେଉଛି, ବହୁତ ବଢ଼ିଆ ଲାଗୁଥିଲା।
Indian citizen.
हाँ।
Aadhaar, PAN, voter ID सब है मेरे पास।
नहीं नहीं नहीं, तुम्हारे जैसे नागरिक का नहीं, the honourable head of state का साइन।
अब ये हाईजैकर हेड ऑफ स्टेट
ପରେ ମୁଭି ସରିଗଲା ପରେ ଆମେ ଆସିଗଲୁ ଏବେ ଟିକେ ପେଟ ପୂଜା ପାଇଁ। ଆଉ ସେଇଠି ପପକର୍ଣ୍ଣ ଫପକର୍ଣ୍ଣ ଖାଇ କ'ଣ ମିଳିବ, ତ ଏଇଠି ଟିକେ ପାସ୍ତା ଖାଇଦେଲୁ। ତାପରେ ପାସ୍ତା ଫାସ୍ତା ଖାଇକି ଆମେ ଏବେ ଘର ଆଡ଼ୁ ବାହାରି ଯାଉଛୁ। କିଛି ବି ଆଉ ମଲ୍ ବୁଲି ପାରିଲୁନି କି ସପିଂ କିଛି ବି କଲିନି ଆଜି, କାହିଁକିନା ଝିଅ ଘରେ ଅଛି, ଝିଅକୁ ଛାଡ଼ିକି ଆସିଛି। ଆଉ ବର୍ଷା ବର୍ଷା ବି ହେଉଛି, ତ ଖାଲି ଦେଖିକି ଟିକେ ଖାଇକି ଏବେ ପଳେଇ ଆସିଲୁ। ଆଉ ଗଣେଶ ପୂଜା ପାଇଁ ବି ସବୁ ଜାଗାରେ ଏମିତି ଲାଇଟିଂ ହେଇଛି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।